ଦିନିକିଆ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ଆଜି ପ୍ରଥମେ ସେ ଯାଇଥିଲେ ବାଲେଶ୍ୱର ଜିଲ୍ଲା। ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍କୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ଲକଡାଉନ ସତ୍ତ୍ୱେ ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ପଶ୍ଚିମବଙ୍ଗ ପଟୁ ଓଡ଼ିଶାକୁ ଗାଡ଼ି ଓ ଚାଲି ଚାଲି ଲୋକେ ପଳେଇ ଆସୁଥିବା ଅଭିଯୋଗ ହେଉଛି। ଏଥିପାଇଁ ପୋଲିସ ଡିଜି ଲକ୍ଷ୍ମଣନାଥ ଗେଟ୍ରେ ପହଞ୍ଚି ଅନୁଧ୍ୟାନ ସହ ଯାଞ୍ଚ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପୋଲିସ ଡିଜି ଯାଇଥିଲେ ମୟୂରଭଞ୍ଜ ଜିଲ୍ଲା। ସୀମାନ୍ତ ଚକଶୁଳିଆପଦା ଅଞ୍ଚଳ ପରିଦର୍ଶନ କରିଥିଲେ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଧିକ ପୋଲିସ ମୁତୟନ କରାଯିବା ସହ ସମସ୍ତ ସୀମା ସିଲ୍ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି।
ମୁଁ ଆଜି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଜାଗାରେ ବୁଲିକି ଦେଖିଛି। ଲକଡାଉନର ଏନଫୋର୍ସମେଣ୍ଟ ଭଲ ଅଛି। ଗତକାଲି ଆଜି ମିଶିକି ଆମେ ଓଡ଼ିଶା ବଙ୍ଗାଳ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର୍ସ ବଢ଼ାଇ ଦେଇଛୁ। କାହିଁକି ଯେମିତି ଆପଣମାନେ ଜାଣୁଛନ୍ତି, ଓଡ଼ିଶାର 1/3 ପାଖାପାଖି କେସ୍ ୱେଷ୍ଟବେଙ୍ଗାଲ ଓରିଜିନ୍ର ଅଛି। ଏବେ ମୁଁ ସାଟିସ୍ଫାଏଡ଼୍ ଅଛି କି ୱେଷ୍ଟବେଙ୍ଗାଲ ଓଡ଼ିଶା ବର୍ଡରର ଯେ ଡିପ୍ଲୟମେଣ୍ଟ ଅଛି ସେ ଆଡିକ୍ୱେଟ୍ ଅଛି। ଏସ୍ପି କଲେକ୍ଟର ମିଶିକି ଭଲ କାମ କରୁଛନ୍ତି।